ଦେଖନ୍ତୁ, ସରକାର ତାଙ୍କ ନିଜର ଯେତିକି ପ୍ରସ୍ତୁତି କରିବା କଥା କରୁଛନ୍ତି। ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ମନ୍ତ୍ରୀମାନଙ୍କୁ ଦିଆହେଇଛି, ବରିଷ୍ଠ ଅଧିକାରୀମାନଙ୍କୁ ଦିଆହେଇଛି, ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରାହେଇଛି। ତେଣୁ ସରକାର କରୁଛନ୍ତି, ଏମିତି ନୁହଁ ଯେ ସରକାର ପ୍ରସ୍ତୁତ ନୁହନ୍ତି, ଏମିତି ତ କହିପାରିବେନି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଗୋଟେ ସିଷ୍ଟମ୍ ଡେଭଲପ୍ କରାହେଲା ଓଡ଼ିଶାରେ। 1999 ମହାବାତ୍ୟାରେ ଯେଉଁ ବିପୁଳ କ୍ଷୟକ୍ଷତି ହେଇଥିଲା, ବିପୁଳ ବିପର୍ଯ୍ୟୟ ହେଇଥିଲା, ସେଥିରୁ ଗୋଟେ କଥା ଓଡ଼ିଶା ସରକାର ଶିଖିଲେ ଯେ ଓଡ଼ିଶାରେ ଗୋଟେ ବିପର୍ଯ୍ୟୟ ପ୍ରଶମନ ଏଜେନ୍ସି ତିଆରି କରିବାକୁ ପଡ଼ିବ ଏବଂ ସେଇଟା 25 ବର୍ଷ ଧରିକିରି ତାକୁ ଗୋଟେ ପ୍ରପରଲି ଡେଭଲପ୍ କରାହେଇଛି, ଯାହାଫଳରେ ଆଜି ଜିରୋ କାଜୁଆଲିଟି ଭଳିଆ କଥା କହିବାର ସାହସ ସରକାରମାନେ କରିପାରୁଛନ୍ତି। ତେଣୁ ତାର କିଛିଟା ଶ୍ରେୟ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ ଏବଂ ଓଡ଼ିଶାର ବ୍ୟୁରୋକ୍ରାସି ମଧ୍ୟ ସେଥିରେ କିଛି କମ୍ ପରିଶ୍ରମ କରିନାହିଁ। ତେଣୁ ସମସ୍ତଙ୍କର ଶ୍ରେୟ। ଆଜି ନୂଆ ସରକାର ଆସିଛନ୍ତି, କିନ୍ତୁ ନୂଆ ସରକାର ଆସିଲା ବେଳେ ତାଙ୍କ ପାଖରେ ଗୋଟେ ୱେଲ୍ ଅଏଲ୍ଡ ମେସିନାରୀ ଅଛି ଯେ ବାତ୍ୟାକୁ ସାମ୍ନା କରିପାରିଲା ଭଳିଆ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି। ବାତ୍ୟା ଆଶ୍ରୟ ଗୃହ ଗୁଡ଼ିକ ଅଛି, ଓଡ୍ରାଫ୍ ତିଆରି ହେଇଛି ଯେ ଯଦି ରାସ୍ତାଘାଟ ବନ୍ଦ ହେଇଯାଏ, ବିଦ୍ୟୁତ ସରବରାହ ବନ୍ଦ ହେଇଯାଏ, ତାକୁ କେମିତି ତୁରନ୍ତ ରେଷ୍ଟୋର କରାଯାଇପାରିବ, ସେ ଗୋଟେ ସିଷ୍ଟମ୍ ଡେଭଲପ୍ କରିଛି ଗତ 25 ବର୍ଷ ଧରିକିରି। ବର୍ତ୍ତମାନ ମୋହନ ମାଝୀ ସରକାର ତାକୁ କେମିତି ଲାଗୁ କରୁଛନ୍ତି, କାମରେ ପରିଣତ କରୁଛନ୍ତି, ସେଇଟା ଦେଖିବା କଥା। ବାତ୍ୟା ତ ଆସିନାହିଁ, ବାତ୍ୟାର ଗତିପଥ ମଧ୍ୟ ଆମକୁ ଜଣା ନାହିଁ। ବାତ୍ୟା ପଡ଼ିଲା ପରେ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବେ, ସେଇ ଅଞ୍ଚଳରେ ରିଲିଫ, ସହାୟତା, ପୁନର୍ବସତି ଏସବୁ କେମିତି କରାଯିବ, ତାରି ଉପରେ ଆମେ ଆକଳନ କରିବା। ପୂର୍ବରୁ ତ ଏ ବିଷୟରେ କହିବାଟା ଠିକ୍ ହେବ ନାହିଁ।
ପୂର୍ବରୁ ଆମେ ଦେଖିଛୁ ଯେ ପୂର୍ବ ସରକାର ବ୍ୟାପକ ବ୍ୟବସ୍ଥା ରଖନ୍ତି ବାତ୍ୟା ଆସିବା ପୂର୍ବରୁ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ସାମ୍ନାକୁ ଆସୁନି।
ଓଡ଼ିଶା ମାନେ ବର୍ତ୍ତମାନ ବି ତ ସରକାର କହୁଛନ୍ତି ଯେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ 23 ତାରିଖ ଦିନ ରାତିରୁ। ତେଣୁ ଦେଖିବା, ମାନେ ଯେତେବେଳେ ପର୍ଯ୍ୟନ୍ତ ପରିସ୍ଥିତି ଠିକ୍ ନ ହେଇଛି, ମାନେ ଗ୍ରାଉଣ୍ଡରୁ ରିପୋର୍ଟ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସରକାରଙ୍କୁ ଦୋଷ ଦେବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ସରକାରଙ୍କ ସାଙ୍ଗରେ ଠିଆ ହେବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, କାରଣ ଗୋଟେ ବଡ଼ ବିପଦ ଯେତେବେଳେ ଆଖି ଆଗରେ ଅଛି, ସେତେବେଳେ ସରକାର ତା'ର ମୁକାବିଲା କରିବା ପାଇଁ କ'ଣ କରୁଛନ୍ତି ସେଇଟା ଆମେ ଦେଖିବା। କିନ୍ତୁ ସରକାରଙ୍କୁ ମୂଳରୁ ଯଦି ଆମେ ସମାଲୋଚନା କରିଦେବା, ତାହେଲେ ସରକାର ବି ହତୋତ୍ସାହିତ ହେବେ। ସରକାରୀ କର୍ମଚାରୀମାନେ ଯେଉଁମାନେ ଏତେ ବିପଦ ସତ୍ତ୍ୱେ ବି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ହତୋତ୍ସାହିତ ଲାଗିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ ବିପଦଟା ଟଳି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଦେଖିବା ଯେ ସରକାର କେତେ ନିଷ୍ଠାର ସହିତ କାମ କରୁଛନ୍ତି।
ସେପଟେ ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କ ବିଧାୟକମାନଙ୍କୁ ଆଉ ତାଙ୍କ ନେତାମାନଙ୍କୁ କେମିତି ଇଏ ବେଶୀ କ୍ଷତି ନ କରିବ ଓଡ଼ିଶାବାସୀଙ୍କୁ, ତା ପ୍ରତି ଧ୍ୟାନ।
ଦେଖନ୍ତୁ, ଏଥିରେ ସରକାର ଯେତିକି ଦାୟିତ୍ୱବାନ ହେବେ, ଯେଉଁମାନେ ରାଜନୈତିକ ଦଳ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ନବୀନ ବାବୁ ଓଡ଼ିଶାର 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲାବେଳେ ସବୁଠୁ ବଡ଼ ଆଚିଭମେଣ୍ଟ ତାଙ୍କର ହେଉଛି ଯେ ଓଡ଼ିଶାକୁ ଗୋଟେ ବିପର୍ଯ୍ୟୟ ପରିଚାଳନାରେ ଗୋଟେ ଆଗୁଆ ଅଗ୍ରଣୀ ରାଜ୍ୟ ଭାବରେ ସେ ତାକୁ ଗଢ଼ି ତୋଳୁଛନ୍ତି। ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଯେଉଁ ଅନୁଭୂତି ଅଛି, ସେଟାକୁ ମଧ୍ୟ ସରକାର ଉପଯୋଗ କରିବା ଦରକାର। ବିଜେଡ଼ି କର୍ମୀମାନଙ୍କୁ ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଯାଇକରି ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସେଇଟା ମଧ୍ୟ ଗୋଟେ ଭଲ କଥା। ଏବଂ ସବୁ କେବଳ ବିଜେଡ଼ି ସେଇଟା କରିଛି ନୁହଁ, ମୁଁ ତ କହିବି କଂଗ୍ରେସ ସେୟା କରୁ, ବାମପନ୍ଥୀ ଦଳ ଗୁଡ଼ିକ ସେୟା କରନ୍ତୁ। ସବୁ ରାଜନୈତିକ ଦଳ ଗୁଡ଼ିକ ତାଙ୍କର ଯେଉଁ କର୍ମୀ ଏବଂ ନେତାମାନେ ଅଛନ୍ତି ତାଙ୍କୁ ମୋବିଲାଇଜ୍ କରିକିରି ଯେଉଁ ଅସହାୟ ଏବଂ ପୀଡ଼ିତ ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ ବନ୍ୟା ମାନେ ଯେଉଁମାନେ ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ, ସେମାନଙ୍କ ପାଖରେ ସବୁ ରାଜନୈତିକ ଦଳର କର୍ମୀ ପହଞ୍ଚିବା ଦରକାର। ସରକାର ବି ପହଞ୍ଚିବା ଦରକାର ଏବଂ ରାଜନୈତିକ ଦଳର କର୍ମୀ ଯେଉଁ ବିଭିନ୍ନ ଗଣସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ ସମସ୍ତେ ଏ କ୍ଷେତ୍ରରେ ଏକ ହେଇକରି ଏହାର ମୁକାବିଲା କରିବା ଦରକାର।
ବାତ୍ୟା ଆସିବା ପୂର୍ବରୁ ଦରଦାମ ବୃଦ୍ଧିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ଏଇଟା ହେଉଛି, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଦରଦାମ ବଢ଼େଇବା, ଏହାକୁ ଗୋଟେ ଅତ୍ୟଧିକ ହାଇପ୍ କରିବା। ବାତ୍ୟା ତିଆରି ମାନେ ବାତ୍ୟାର ମାନେ ତାର ଦାନା ବାନ୍ଧିବା ପୂର୍ବରୁ ତାକୁ ନେଇକରି ଯେଉଁ ଭଳିଆ ହାଇପ୍ କରାହେଉଛି, ଯାହାଫଳରେ ବଜାର ଉପରେ ତାର କୁପ୍ରଭାବ ପଡ଼ୁଛି। ଆଳୁ ଦର କିଲୋ 50ରୁ 70 ଟଙ୍କା ହେଇଗଲାଣି, ଲୋକ ପିଆଜ 100 ଟଙ୍କାରେ କିଣୁଛନ୍ତି। ମାନେ ଏ କ୍ଷେତ୍ରରେ ସରକାର କେବଳ ଗୋଟେ ମାନେ ସେଇଠି ଖାଲି ମୁଣ୍ଡ ଟୁଙ୍ଗାରି କରି କହିଦେଉଛନ୍ତି ଯେ ଯେଉଁମାନେ କଳା ବେପାରୀ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଦେଖିଲି କ'ଣ ଜଣେ ବିଧାୟକ ବୁଲି ବୁଲି କୁଆଡ଼େ ରେଡ଼୍ କରୁଛନ୍ତି। ବିଧାୟକଙ୍କର କ'ଣ ଭୂମିକା ଅଛି? ବଜାରରେ କିଏ କେତେ ଦରରେ ବିକୁଛି ସେ କାମ କ'ଣ ତ ବିଧାୟକ ବୁଝିବେ? ସରକାର କରୁଛି କ'ଣ ନା ସରକାର ଦାୟିତ୍ୱ ଦେଇଛି ବିଧାୟକଙ୍କୁ ସେ କାମ କରିବା ପାଇଁ? ଅନେକ ସମୟରେ ଯାହାର କାମ ଯେଉଁଟା ସେ କରୁନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଟା କରିବା କଥା କରୁନାହାନ୍ତି, ଯୋଗାଣ ମନ୍ତ୍ରୀଙ୍କର କାମ ଯେଉଁଟା ଯୋଗାଣ ମନ୍ତ୍ରୀ କରୁନାହାନ୍ତି। ତେଣୁ ଦରଦାମକୁ ନିୟନ୍ତ୍ରଣରେ ରଖିବା ପାଇଁ ଛତ୍ର ବଜାରରେ ମୋତେ ଆଜି ଜଣେ ବନ୍ଧୁ ସକାଳୁ ଫୋନ୍ କଲେ, କହିଲେ ଆଜ୍ଞା 70 ଟଙ୍କା ହେଉଛି ଆଳୁ କିଲୋ ବର୍ତ୍ତମାନ, ମୁଁ କିଣିକିରି ଆଣୁଛି 70 କିଲୋ, 350 ଟଙ୍କା ରସୁଣ କିଲୋ।
ଏସବୁକୁ ନିୟନ୍ତ୍ରଣ, ଏସବୁ ଉପରେ କଡ଼ା ନଜର ରଖିବା, ଯୋଗାଣ ବିଭାଗ ଏଥିପାଇଁ ଟିକେ ଅଧିକ ତତ୍ପରତା ପ୍ରକାଶ କରିବା କଥା। ଯୋଗାଣ ବିଭାଗ ସେ ତତ୍ପରତା ପ୍ରକାଶ କରୁନାହିଁ। ବାତ୍ୟା ଆଳରେ ଏ ଯେଉଁ ବ୍ୟବସାୟୀମାନେ ତାଙ୍କର ଲାଭ ଉଠାଇ ଚାଲିଛନ୍ତି।
ବଡ଼ ବଡ଼ ପୋଷ୍ଟର ବି ହଟାଇବା ପାଇଁ, ହୋର୍ଡିଂ ହଟାଇବା ପାଇଁ ତାକୁ ବି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଫାଇଲ୍ ଯେତେବେଳେ ଆପଣଙ୍କର ଫନି ବାତ୍ୟା ପରେ ଅନେକ କଥା ବଦଳାବାର ଆବଶ୍ୟକତା ଥିଲା। ପ୍ରଥମ କଥା ହେଉଛି ଯେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ ସିଷ୍ଟମ୍, ସେଟା ସେତେବେଳେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାହେଇଥିଲା, ସେଇଟା କେତେ ଦୂର ଅଛି ବର୍ତ୍ତମାନ ସେଇଟା ଦେଖିବା କଥା। ଯେ ଧରନ୍ତୁ ଆଜି ଯଦି ଗୋଟେ ବାତ୍ୟା ହୁଏ ଭୁବନେଶ୍ୱର ସହରରେ, ଆପଣ କେତେ ଦିନ ଲାଗିବ ଇଲେକ୍ଟ୍ରିସିଟି ରେଷ୍ଟୋର କରିବା ପାଇଁ, କେତେ ଦିନ ଲାଗିବ ଟେଲିଫୋନ୍ ସିଷ୍ଟମଟାକୁ ରେଷ୍ଟୋର କରିବା ପାଇଁ? ପ୍ରଥମ କଥା ହେଉଛି ବାତ୍ୟାରେ ଯେଉଁଟା ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ୍ ଏବଂ କମ୍ୟୁନିକେସନ୍ ସିଷ୍ଟମ୍ ଏ ଦୁଇଟା ବିପର୍ଯ୍ୟସ୍ତ ହେଇଯାଏ। ସେ ଦୁଇଟାକୁ ସଜାଡ଼ିବା ପାଇଁ ଗୋଟେ ନୂଆ ବ୍ୟବସ୍ଥା କରିବା ଦରକାର, ଗୋଟେ ମାନେ ତ୍ୱରିତ ବ୍ୟବସ୍ଥା ଯେ ସାଙ୍ଗେ ସାଙ୍ଗେ ଅନ୍ତତଃ 24 ଘଣ୍ଟା ଭିତରେ ଯେତିକି ଆବଶ୍ୟକ ବିଜୁଳି ଯୋଗାଣ ହେଇଯିବ, ଟେଲିଫୋନ୍ ଗୁଡ଼ାକ ଅନ୍ତତଃ ଚାଲୁ ହେବ, ଯାହାଫଳରେ ଲୋକ ଅସୁବିଧାରେ ପଡ଼ିବେ ନାହିଁ। ଇଣ୍ଟରନେଟ୍ ସେବା ତୁରନ୍ତ ଲାଗୁ ହେବା ଦରକାର। ତେଣୁ ସରକାର ସେସବୁ ବିଷୟରେ ଟିକେ ଚିନ୍ତା କରିକିରି ଆଗରୁ ଦେଖନ୍ତୁ, ଓଡ଼ିଶାରେ ସବୁବେଳେ ବାତ୍ୟା ଆସୁଛି, ତେଣୁ ସବୁବେଳେ ଓଡ଼ିଶାର ସରକାର ଏବଂ ଓଡ଼ିଶାବାସୀ ପ୍ରସ୍ତୁତ ରହିବା ଦରକାର।